ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
କରଞ୍ଜିଆ ଚଢ଼େଇ ଭୋଳରେ ଗୋଷ୍ଠୀ ସଂଘର୍ଷକୁ ନେଇ 2 ମାସ ପାଇଁ ଲାଗିଲା 144 ଧାରା। ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତ ସାରପଞ୍ଜା ଗ୍ରାମର କୃଷକଙ୍କ ସନ୍ଦେହଜନକ ମୃତ୍ୟୁ। ଦକ୍ଷିଣକାଳୀ ସ୍ଥିତ ଦକ୍ଷିଣକାଳୀ ପୀଠରେ ମା ଦକ୍ଷିଣକାଳୀଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳିତ। ଯଶୀପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ମା ମଙ୍ଗଳାଙ୍କ ଝାମୁଯାତ୍ରା ଉପଲକ୍ଷେ ଭାଗୀରଥୀ କ୍ଲବ ପକ୍ଷରୁ ଦହି ପାଣି ବଣ୍ଟନ। ଭିନ୍ନ ଢଙ୍ଗରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତ ସାରପୁଞ୍ଜା ଗ୍ରାମର ଜଣେ କୃଷକଙ୍କ ଆଜି ଧାନ କ୍ଷେତରେ ସନ୍ଦେହଜନକ ମୃତ୍ୟୁ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ କୃଷକ ଜଣକ ହେଉଛନ୍ତି ସେହି ଗ୍ରାମର ଭାସ୍କର ଜେନା, ବୟସ 65। ଭାସ୍କର ତାଙ୍କ ଧାନ କ୍ଷେତକୁ ଔଷଧ ସିଞ୍ଚନ କରିବା ପାଇଁ ଯାଇଥିଲେ। ବହୁ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଭାସ୍କର ଧାନ କ୍ଷେତରେ ବେହୋସ ହୋଇ ପଡ଼ିଥିବାର ଦେଖି ପରିବାର ଲୋକେ ତାଙ୍କୁ ଇଡ଼କୋ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ମୃତ୍ୟୁ ହୋଇଥିବା କହିଥିଲା ବେଳେ ଭାସ୍କରଙ୍କ ପିଠିରେ ପୋଡ଼ା ଦାଗ ଅନ୍ୟ କୌଣସି କାରଣ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଆଶଙ୍କା ସୃଷ୍ଟି କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି।
ସବା ତ ମୁଁ ତ କାମକୁ ଯାଇଥିଲି, ମୋ ବାପା ତ ବିଲକୁ ତ ଔଷଧ ସ୍ପ୍ରେ କରିବା ପାଇଁ ଆସିଥିଲେ। ତ ଦିନ ଗୋଟେ ମା ଯେତେବେଳେ ଖୋଜାଖୋଜି କରୁଛନ୍ତି ଆଉ ଯେତେବେଳେ କାହାରି ଦେଖା ନ ପାଇଛନ୍ତି, ମୁଁ କାମରୁ ଆସିଥିଲି, ଦେଇକି ମୋ ସାଙ୍ଗ ଆଣିଥିଲେ, ଦେଇକି ଆଉ ଦେଇକି ମୋ ସାଙ୍ଗକୁ ନେଇକି ଆସିଥିଲି ବିଲକୁ। ତାପରେ ମୁଁ ତ ବିଲକୁ ପଶିଗଲା ବା ତ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଉପଖଣ୍ଡ ମାଜିଷ୍ଟ୍ରେଟ ପଞ୍ଚପୀଢ଼ କରଞ୍ଜିଆଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଓ ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା କରି ଅଦ୍ୟ ତା 6/4/2023 ଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଚଢ଼େଇଭୋଳର କୁମ୍ଭାର ସାହିରେ ଥିବା ଖାତା ନମ୍ବର 162, ପ୍ଲଟ୍ ନମ୍ବର 141 ଉପରେ 144 ଧାରା ଜାରି କରାଗଲା। ଉକ୍ତ ଜାଗାରେ କୌଣସି ପ୍ରକାର ସାମୂହିକ କାର୍ଯ୍ୟକ୍ରମକୁ ନିଷେଧ କରାଗଲା। ଏଠାରେ ସାମୂହିକ ଏକତ୍ରିତ ହେବା ମନା। ଏହାର ବିରୁଦ୍ଧାଚରଣ ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ଅଞ୍ଚଳରେ କିଛି ଦିନ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୁଲିସ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା ସମସ୍ୟାର ସମାଧାନ କରିବା ପାଇଁ। ଏଥିରେ କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଚଢ଼େଇବୁଳ ଫାଣ୍ଡି ଅଧିକାରୀଙ୍କ ସହିତ ମୟୂରଭଞ୍ଜ ଏସ୍ପି ଉପସ୍ଥିତ ରହି ଉଭୟ ଗୋଷ୍ଠୀଙ୍କ ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବାରମ୍ବାର ବୈଠକ ହୋଇ ବୁଝାମଣା କରାଯାଇଥିଲା। ହେଲେ କୌଣସି ପ୍ରକାର ସମାଧାନ ହୋଇନଥିଲା। ଏପରି ଗୋଷ୍ଠୀ ସଂଘର୍ଷ ବାରମ୍ବାର ହେବା ସହିତ ପରିସ୍ଥିତି ଅଶାନ୍ତି ହେବାରେ ଲାଗିବା ହେତୁ ଏହାକୁ ଆଖି ଆଗରେ ରଖି ଉପଖଣ୍ଡ ପ୍ରଶାସନ ପକ୍ଷରୁ ପରିସ୍ଥିତି ଶାନ୍ତ ରଖିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୁଲିସ ମୁତୟନ କରିବା ସହିତ ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଲଗାଇଛନ୍ତି। କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇବୁଳ ନିକଟରେ ଥିବା କୁମ୍ଭାର ସାହିରେ ଲାଗିଲା 144 ଧାରା। ଏନେଇ ନାଲି ଫିତା ଟାଙ୍ଗିବା ସହିତ ମାଇକ୍ରେ ଆଇନକୁ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। 144 ଧାରା 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଚୈତ୍ର ପୂର୍ଣ୍ଣିମା ଓ ମା ମଙ୍ଗଳାଙ୍କ ଝାମୁଯାତ୍ରା ମାଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହଜାର ହଜାର ପୁରୁଷ ଓ ମହିଳା ଭକ୍ତ ଉପସ୍ଥିତ ଥିଲେ। ଭାଗୀରଥୀ କ୍ଲବ ତରଫରୁ 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦହିପଣା ଏବଂ ଥଣ୍ଡା ପାନୀୟ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଦୀପ୍ତିରଞ୍ଜନ ସେଠୀ, ଉପସଭାପତି ସୌମ୍ୟରଞ୍ଜନ ପାଢ଼ୀ, ସମ୍ପାଦକ ବିଜୟ କୁମାର ବେହେରା, ଭାଗୀରଥୀ କ୍ଲବର କର୍ମକର୍ତ୍ତା ରଞ୍ଜିତ ସେନାପତି, ସୁବ୍ରତ କୁମାର ଜେନା, ମନୋଜ କୁମାର ସେନାପତି, ସୁବ୍ରତ କୁମାର ମୁଦୁଲି, ବିକାଶ କୁମାର ସାହୁ, ସୌମ୍ୟ ପରିଡ଼ା, ପ୍ରୀତମ ରାଉଳ, ପ୍ରିୟବ୍ରତ ପ୍ରଧାନ, ଅମିତ ନନ୍ଦ ଏବଂ ନିହାର ରଞ୍ଜନ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଯଶୀପୁର ବ୍ଲକ 42 ନମ୍ବର ଜିଲ୍ଲା ପରିଷଦ ଆସନରେ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିବସରେ ବିଜେପି, ବିଜେଡି, କଂଗ୍ରେସ, ଜେଏମ୍ଏମ୍, ବିଏସ୍ପି ଦଳ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦିନ ତମାମ କରଞ୍ଜିଆରେ ରାଜନୈତିକ ସ୍ଥିତି ସରଗରମ ରହିଥିଲା। ବିଜେପି ଓ ବିଜେଡି ତାର ଟାଣୁଆ ନେତାଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ସୁଦ୍ଧା ମୋଟ 6 ଜଣ ପ୍ରାର୍ଥୀ ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରେମାଂଶୁ ଚାନ୍ଦଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ବିଜେଡି, ବିଜେପି, କଂଗ୍ରେସ କିଛି ବି କରିପାରୁନାହାନ୍ତି। ତ ମୁଁ ବିଏସ୍ପି ଟିମ୍ରୁ ଛିଡ଼ା ହେଇଛି। ମୋ ନାଁ ହେଉଛି ସୁଜାତା ନାୟକ। ତ ମୁଁ ଭାବୁଛି ସମସ୍ତଙ୍କ ଦୁଃଖକୁ ଟିକେ ଦୂର କରିବି। ସମସ୍ତେ ଯଦି ମୋତେ ସହାୟତା କରିବେ, ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ବଢ଼ିବି। ମୁଁ ଆଶା କରୁଛି ଯେ ସମସ୍ତେ ମୋତେ ସହଯୋଗ, ସହାନୁଭୂତି ଦେଖାଇଲେ ମୁଁ ସମସ୍ତଙ୍କ ସପୋର୍ଟ ନେଇକି ମୁଁ ଆଗକୁ ବଢ଼ିବି।
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ମୁଁ ଜାତୀୟ କଂଗ୍ରେସ ଦଳରୁ ମୁଁ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ଆଉ ଗତ ଥର ବି ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇଥିଲି। ଗତ ଥର ବି ମୋର ଭଲ ପ୍ରଦର୍ଶନ ହେଇଥିଲା, ଭଲ ଭୋଟ ମିଳିଥିଲା। ଆଉ ଏବେ ଯେଉଁ ବାଇ ଇଲେକ୍ସନ ହେଉଛି, ସେଥିରେ ବି ମୁଁ ହେଲା ଆଶା ରଖିଛି ଯେ ମାନେ ମୋତେ ଭଲ ଭୋଟ ମିଳିପାରିବ।
ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ କଂଗ୍ରେସରୁ ମଧୁସ୍ମିତା ନାୟକ, ବିଜୁ ଜନତା ଦଳରୁ ସୁଜାତା ହୋ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସବିତା ସୋଏ, ବିଏସ୍ପିରୁ ସୁଜାତା ନାୟକ, ଏସ୍ୟୁସିଆଇରୁ ବୈଜୟନ୍ତୀ ନାୟକ, ଜେଏମ୍ଏମ୍ରୁ ରଶ୍ମିରେଖା ଜାମୁଦା ରହିଛନ୍ତି। ସମସ୍ତ ଦଳ ପକ୍ଷରୁ ନିଜ ନିଜର ପତିଆରା ଦେଖାଇବା ପାଇଁ ବରିଷ୍ଠ ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯିବା ଦେଖିବାକୁ ମିଳିଥିଲା।
3000 4000 ଲୋକ ବାଇ ଇଲେକ୍ସନ୍ ନମିନେସନ୍ ଫାଇଲ୍ରେ ଆସିଛନ୍ତି। ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ଯେଉଁଟା ହେବ ଯଶୀପୁରର 42 ନମ୍ବର ଜୋନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ସୁଜାତା ହୋ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ସେ ଅଞ୍ଚଳରୁ ପୁରା 10ଟି ଜିପିରୁ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସିକରି ବହୁ ସଂଖ୍ୟାରେ ଆସିଛନ୍ତି। ତେଣୁ ବିଜେଡ଼ି ପ୍ରତି ଯେଉଁ ସମର୍ଥନ ଆଗରୁ ଥିଲା, ସେ ସମର୍ଥନ ଆଜି ବି ଅଛି। ଏବଂ ଆଜି ଏଇ ଇଏରେ ଆପଣ ଦେଖୁଥିବେ, ନମିନେସନ୍ ଫାଇଲ୍ରେ ରାଜ୍ୟସଭା ସାଂସଦ ମମତା ମାହାତ ଅଛନ୍ତି, ଏଠି ଏସ୍ଡିସିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ମାରାଣ୍ଡି, ଏସ୍ଡିସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କମଳା ଦିଦି ଅଛନ୍ତି, ଏଠି ମାନ୍ୟବର ମନ୍ତ୍ରୀ ଯିଏ ଏଇ ନିର୍ବାଚନ ମଣ୍ଡଳୀର ଯେ ପ୍ରତ୍ୟକ୍ଷ ଭାବରେ ଇଏକୁ ଦେଖୁଛନ୍ତି, ବାସନ୍ତୀ ହେମ୍ବ୍ରମ ଦିଦି ଅଛନ୍ତି, ଆମର ଦଳର ସଭାପତି ଜନ୍ର କାଶୀବାବୁ ଅଛନ୍ତି ଏବଂ ଭାରତୀ ହାଁସଦା ଜିଲ୍ଲା ପରିଷଦ ସଭାନେତ୍ରୀ ଅଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଅଛନ୍ତି, ପୂର୍ବତନ ଡେପୁଟି ସ୍ପିକର ସାନ୍ଦବାବୁ ଅଛନ୍ତି, ପୂର୍ବତନ ଏମଏଲଏ ଭାଦବାବୁ ଅଛନ୍ତି। ସର୍ବୋପରି ସେ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ସରପଞ୍ଚ, ସଭ୍ୟ, ସଭ୍ୟା ସମସ୍ତେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ କୃତଜ୍ଞତା ଦେବି ଏବଂ ଆଶା କରିବି ନବୀନ ବାବୁ ଯେପରି ଭାବରେ ଗତ ଇଲେକ୍ସନରେ ଗୋଟେ ବିଜୟ ହେଇଥିଲା, ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ପରିଷଦରେ ଗୋଟେ ଯେପରି ଭାବରେ ରେକର୍ଡ କରିଥିଲା, ଏଇ ଇଲେକ୍ସନରେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଜିତିବ, ଏ ସନ୍ଦେଶ ଦେବା ପାଇଁ।
ଆମର ଯେହେତୁ 42 ନମ୍ବର ଜୋନ୍ରେ ଏଇଟା ବାଇ ଇଲେକ୍ସନ୍ ହେଉଛି, ଆଗରୁ ମଧ୍ୟ ଆମର ମହିଳା ପ୍ରାର୍ଥୀ ଥିଲେ, ବର୍ତ୍ତମାନ ମଧ୍ୟ ଆମର ଜଣେ ଶିକ୍ଷିତା ପ୍ରାର୍ଥିନୀ ହେଇଛନ୍ତି ସୁଜାତା ହୋ। ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସହିତ ରହିଛି, ରହି ଆସିଛି ମଧ୍ୟ, ଆଗକୁ ମଧ୍ୟ ରହିବ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଭାଗୀରଥୀ ସାଗର କୂଳରେ ଥିବା ମା ସିଦ୍ଧବାସେଳୀଙ୍କ ପୀଠରେ ନିଖିଳ ଉତ୍କଳ କୈବର୍ତ୍ତ ମହାସଭାର ମହାଚୈତ୍ର ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃକାଳରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ପୁଷ୍ପମାଲ୍ୟ, ଧୂପ, ଦୀପ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା।
ମଧ୍ୟାହ୍ନ ବେଳେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ପଣା ଓ ମାଙ୍କ ସମ୍ମାନରେ ଘୋଡ଼ା ନୃତ୍ୟ ପରିବେଷଣ ହୋଇଥିଲା। ଭକ୍ତମାନେ ମାଙ୍କ ପୀଠରେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟା ସମୟରେ ମାଙ୍କ ଘୋଡ଼ାକୁ ବିଭିନ୍ନ ବାଦ୍ୟ, ବାଣ ରୋଷଣୀ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ଏଥିରେ ସମସ୍ତ କମିଟିର କର୍ମକର୍ତ୍ତା ଓ ଭକ୍ତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଦକ୍ଷିଣକାଳୀସ୍ଥିତ ଦକ୍ଷିଣକାଳୀଙ୍କ ମନ୍ଦିରରେ ଚୈତ୍ର ପୂର୍ଣ୍ଣିମା ଅବସରରେ ମାଙ୍କର ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃକାଳରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ପୁଷ୍ପମାଲ୍ୟ, ଧୂପ, ଦୀପ, ବିଭିନ୍ନ ପ୍ରକାର ଭୋଗ ଲାଗି କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ଅଧିବାସ ପୂଜା, ମାଙ୍କ ଷୋଡ଼ଶ ଉପଚାର ପୂଜା, ସପ୍ତଚଣ୍ଡୀ ପାଠ ଓ ଆହୁତି ଏବଂ ପୂର୍ଣ୍ଣାହୁତି ହୋଇଥିଲା। ଦହି ପାଣି ବଣ୍ଟନ ସହିତ ପ୍ରସାଦ ସେବନ ଭକ୍ତମାନେ କରିଥିଲେ।
ଆଜି ବହୁତ ଉତ୍ସାହର ସହିତ ଆଜି ଆମେ ମାଙ୍କୁ ପୂଜାର୍ଚ୍ଚନା କରୁଛୁ। ଆଜି ସକାଳୁ 7ଟାରୁ ଆରମ୍ଭ ପୂଜାର୍ଚ୍ଚନା ଆରମ୍ଭ ହେଇଛି, ହୋମ ଯଜ୍ଞ ସହିତ ସୂର୍ଯ୍ୟ ପୂଜା।
ଚୈତ୍ର ପୂର୍ଣ୍ଣିମା ଆମର ମାଙ୍କର ମା ଏ ଦକ୍ଷିଣକାଳୀ ମନ୍ଦିର। ଦକ୍ଷିଣକାଳୀଙ୍କର ପ୍ରତିବର୍ଷ ଆମର ଏଇ ଚୈତ୍ର ପୂର୍ଣ୍ଣିମା ଦିନ ହୋମ ଯଜ୍ଞ ହୋଇ ତାଙ୍କର ଜନ୍ମ ଦିବସ ପାଳନ କରାଯାଏ। ତେଣୁ ଆମେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଏକାଠି ମିଶି ଆମେ ମାଙ୍କର ପୂଜା ଅର୍ଚ୍ଚନା କରି, ପ୍ରସାଦ ସେବନ କରି ସମସ୍ତଙ୍କୁ ଆମେ ଏଠି ଭକ୍ତର ଇଏ ଭାବରେ ବାନ୍ଧି ରଖିଛୁ। ସେଇ ପର୍ବ ଆଜି ଆମେ ପାଳନ କରୁଛୁ।
ସଭାପତି ଶଙ୍କର୍ଷଣ ଡୋରା, ପ୍ରମୋଦ ବରାଳ, ସମୀର ପ୍ରଧାନ, ମାନଭଞ୍ଜନ, କେଶବ ନାୟକ, ବୁବୁନା, ପ୍ରତାପ ଭାଇ, ମୁନା ବିଶ୍ୱାଳ, ଟୁନା ସାର୍ ଓ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଭିନ୍ନ ଢଙ୍ଗରେ ଶିକ୍ଷକକୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଏବେ ସମଗ୍ର ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 39 ବର୍ଷର ଶିକ୍ଷାଦାନ ପରେ ବିଦାୟ ଗ୍ରହଣ କରିଥିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ଶହ ଶହ ଛାତ୍ରଛାତ୍ରୀ, ଗ୍ରାମବାସୀ ଦେଇଛନ୍ତି ଅଶ୍ରୁଳ ବିଦାୟ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ରୁଷାଣି ସହ ରଥରେ ବସାଇ ବିଦ୍ୟାଳୟଠାରୁ 10 କିଲୋମିଟର ଦୂର ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲି ଛାଡ଼ିବାକୁ ଯାଇଥିଲେ ସମସ୍ତେ। ଶିକ୍ଷକଙ୍କ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏକ ପ୍ରକାର ଲୋକାରଣ୍ୟରେ ପରିଣତ ହୋଇଥିଲା। ବାଲିଆପାଳ ବ୍ଲକ ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସୁନାରୁଇର ଅବସରକାଳୀନ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏମିତି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଦୀର୍ଘ 39 ବର୍ଷ ଧରି ଏହି ବିଦ୍ୟାଳୟର ଶିକ୍ଷକତା କରିବା ପରେ ତାଙ୍କର ଚାକିରି ଜୀବନ ଶେଷ ହୋଇଛି। ସେଥିପାଇଁ ଏହି ମହାନ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲିଆପାଳ ଉଷ୍ଟା ସଂଘର ସମ୍ପାଦକ ବିଜୟ କୁମାର ପାତ୍ର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଏବିଓ ନମିତା ପ୍ରଭା ସାମଲ, ଉଷ୍ଟା ସଂଘର ରାଜ୍ୟ ଉପସଭାପତି ରେବତୀ ଜେନା, ଉଷ୍ଟା ସଂଘର ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସମ୍ପାଦକ ମନୋରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରେନ୍ଦ୍ର ବେହେରା, ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା, ସିଆର୍ସିସି ବେଣୁଧର ପ୍ରଧାନ, ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ, ସମିତି ସଦସ୍ୟ ମୀନକେତନ ଦାସ ମହାପାତ୍ର, ଗ୍ରାମ ମୁଖ୍ୟ ମହେଶ୍ୱର ସେଠୀ, ସନାତନ ବେହେରା, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପ୍ରଧାନ ପ୍ରମୁଖ ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ବ୍ୟୋମକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଢେଙ୍କାନାଳ ରଥଗଡ଼ା ଅଞ୍ଚଳରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅସହ୍ୟ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏହି ଜଳଛତ୍ର ଦ୍ୱାରା ଉଠା ଦୋକାନୀ, ଗ୍ରାହକ ଓ ଯାତାୟାତ କରୁଥିବା ଯାତ୍ରୀମାନେ ଉପକୃତ ହେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ଆଗାମୀ ଦିନରେ ଆଉ ତିନିଟି ଜାଗାରେ ବସଷ୍ଟାଣ୍ଡ, ମୁଖ୍ୟ ଚିକିତ୍ସାଳୟ ଓ ବାଜି ଚୌକ ଛକଠାରେ ଜଳଛତ୍ର ଖୋଲାଯିବା ସହ ପ୍ରତି ଗୁରୁବାର ଉକ୍ତ ସ୍ଥାନରେ ଦହି ସରବତ ବଣ୍ଟନ ହେବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଅଜୟ କୁମାର ସାହୁ, କୋଷାଧ୍ୟକ୍ଷ ଅମରେନ୍ଦ୍ର ଖୁଣ୍ଟିଆ, ସୁଭାଷ ଦାସ, ଶକୁନ୍ତଳା ସାହୁ, ରଘୁନନ୍ଦନ ସାହୁ, ରମାକାନ୍ତ ପତି, ଅମରେନ୍ଦ୍ର ସାହୁ, ରତିକାନ୍ତ ସେଠୀ, ଶାନ୍ତିଲତା ବେହେରା, ସୁଧାଂଶୁ ବେହେରା ଏବଂ ନନ୍ଦିତା ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ।
ଆଜିଠୁ ଖୋଲିଲା, ଡେଲି ଆସି ପିଇବେ। ଡେଲି ଦିଆହବ ଦହି ପାଣି, ଡେଲି ପାଣି ସରବତ ଡେଲି ଦିଆହବ। ଖରା ଖତରେ ବେଶୀ ଆମେ ରଥଯାତ୍ରା କଣ୍ଟିନ୍ୟୁ କରୁ। ରଥଯାତ୍ରା ହୁଏ ଆଜ୍ଞା। ହଁ, ସେ
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରସ୍ଥ ଛଉ ପଡ଼ିଆଠାରେ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର 40ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ପାଦକ ଦୁଷ୍ମନ୍ତ କୁମାର ବସା, ଉପସଭାପତି ଦ୍ୱାରିକାନାଥ ମହାନ୍ତ, ଉପଦେଷ୍ଟା ବିଜୟ କୁମାର ରାମ, ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ସ୍ୱର୍ଗୀୟ ଗିରୀଶ ଚନ୍ଦ୍ର ମହାନ୍ତଙ୍କ ଝିଅ ଅବନ୍ତୀ ମହାନ୍ତ ଓ ଛଉ ନୃତ୍ୟ ଗୁରୁ ତ୍ରିଲୋଚନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଲଳିତ କୁମାର ମହାନ୍ତ ସଭା ପରିଚାଳନା କରିଥିଲେ। ସମ୍ପାଦକ ଦୁଷ୍ମନ୍ତ କୁମାର ବସା ସମ୍ପାଦକୀୟ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟ ଦେବାକୁ ଯାଇ କହିଥିଲେ, ଷଢ଼େଇ କଳା, ଖରସୁଆଁ ଛଉ ନୃତ୍ୟ ଓ ମୟୂରଭଞ୍ଜ ଛଉ ନୃତ୍ୟ ମଧ୍ୟରେ ତଫାତ୍ ରହିଛି। ଛଉ ନୃତ୍ୟରେ ପୌରାଣିକ କଥାବସ୍ତୁ ଦେଖିଥାଉ। ଏହି ବାମନଘାଟି ଅଞ୍ଚଳରେ ଏକ ଛଉ ନୃତ୍ୟ ଶିକ୍ଷା କେନ୍ଦ୍ର ହେବା ଦରକାର, ଯାହାଫଳରେ ଛଉ କଳାକାର ଆହୁରି ସୃଷ୍ଟି ହୋଇପାରିବେ।
ଏ ଯେଉଁ 3 ଦିନ ଧରିକିରି ଏଠି ପ୍ରୋଗ୍ରାମ ଯେଉଁ ଛଉ ଭବନରେ ହେଉଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କଥା। ଏମାନେ ଦୀର୍ଘ 25 ବର୍ଷ ସେମାନେ ଅର୍ଗାନାଇଜ୍ କରି କରି ଆସିଛନ୍ତି। ଆଜି ମୋତେ ଖୁସି ଲାଗୁଛି, ଏଠି ଆମର ଯିଏ ତ୍ରିଲୋଚନ ମହାନ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଛଉ ଗୁରୁ, ତାକୁ ସମ୍ମାନିତ କରାହେଇଛି। ଏବଂ ଏଇ ଆମର ମୟୂରଭଞ୍ଜରେ କେମିତି ଛଉର ଏକାଡେମୀ, ଛଉ ନୃତ୍ୟ ପ୍ରତିଷ୍ଠାନର ଏକାଡେମୀ କେମିତି ସୃଷ୍ଟି ହେବ, ଯାହାଫଳରେ ଏଠି ଗୁରୁ ଅନେକ ତିଆରି ହେବେ, ଆମ ତ୍ରିଲୋଚନ ଭାଇ ଭଳିଆ ଅନେକ ଗୁରୁ ତିଆରି ହେବ, ଅନେକ କଳାକାର ଏଠି ତିଆରି ହେବେ ଏବଂ ଆମର ଛଉ ଇଏ ସାରା ବିଶ୍ୱରେ ନାଁ ରୋଶନ କରିବ ଏବଂ ଅନେକ ଗାଁରେ ୟାର ଉତ୍ସାହ ଉଦ୍ଦୀପନା ବଢ଼ିବ ଏବଂ ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧି ଲାଭ କରିବ, ଯଦି ଆମର ଏଇଠି ଭଲ ଭାବରେ ଏକାଡେମୀ ହେଇକରି ଲୋକଙ୍କୁ ଟ୍ରେନିଂ ଦିଆଯାଏ।
ଉପଦେଷ୍ଟା ବିଜୟରାମ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 2 ଦିନ ଧରି ହୋଇଥିବା ଛଉ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ଭାବେ ରେଙ୍ଗାଲବେଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ, ଦ୍ୱିତୀୟ ରୂପେ ଭଞ୍ଜଭୂମି ଛଉ ନୃତ୍ୟ ପ୍ରତିଷ୍ଠାନ, ତୃତୀୟ ଭାବେ ବାଦଳା ଛଉ ନୃତ୍ୟ ପ୍ରତିଷ୍ଠାନ, ଚତୁର୍ଥ ରୂପେ ଜେପିଏମ୍ ଛଉ ନୃତ୍ୟ ପ୍ରତିଷ୍ଠାନ, ପଞ୍ଚମ ଭାବେ ବାମନି ପାହାଡ଼ ଛଉ ନୃତ୍ୟ ପ୍ରତିଷ୍ଠାନ ମାନେ ମୁଖ୍ୟ ଅତିଥିଠାରୁ ମାନପତ୍ର ଓ ଉତ୍ତରୀୟ ଦେଇ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ନୃତ୍ୟଗୁରୁ ତ୍ରିଲୋଚନ ମହାନ୍ତ ଓ ସମ୍ପାଦକ ଦୁଷ୍ମନ୍ତ କୁମାର ବସାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଲୋକପ୍ରିୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠାରେ ଝୁମୁର, ଷଢ଼େଇକଳା ଛଉ ଓ ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ମହାନ ଲୋକପ୍ରିୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ରାଇରଙ୍ଗପୁର ତଥା ପାଖ ଆଖ ଅଞ୍ଚଳରୁ ଲୋକେ ପ୍ରବଳ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।